କହୁଛି ଶୁଣ, କଣ କହୁଛି ଶୁଣ।
Hello guys, welcome back to my channel.
ଏଇଟା ହେଉଛି ପ୍ରଭୁଙ୍କର ମନ୍ଦିର, ଦେଖନ୍ତୁ ଏବେ ଆମେ
ସୁବିଧା ହବ।
ଭାଇମାନେ, ଜୟ ମା ଶାରଳା, ଜୟ ବାବା। ସକାଳୁ ସକାଳୁ ପ୍ରଥମେ ଏ କଥାଟା କହି ଆପଣମାନଙ୍କୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହେଲା 22 ତାରିଖ। ଆଜି ଏତେ ସକାଳୁ କାହିଁ ଉଠିଛି? ସକାଳୁ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଭଣଜା? ଦେଖିଥିବେ ଆମ ବିଶିଷ୍ଟ ଗରୁଡ଼ ମହାରାଜକୁ। ଭଣଜା ଘଣ୍ଟା ପିନ୍ଧିନି, ଘଣ୍ଟା ପିନ୍ଧିବି। ଟାଇମ୍ଟା ବର୍ତ୍ତମାନ 4ଟା ବାଜିଲାଣି। ଆମେ କୁଆଡ଼େ ଯାଉଛୁ, କ'ଣ ହେଉଛି, ସେଟା ବାଇକ୍ରେ ଗଲାବେଳକୁ ତ ମୁଁ କହୁଛି। ବାଇକ୍ ରାଇଡ଼୍ ପାଇଁ ଦେଖନ୍ତୁ, ହେଲମେଟ୍ ଫେଲମେଟ୍ ରେଡ଼ି କରିଦେଇଛି। କେତେ ଦୂର ସକ୍ସେସ୍ ହେବ ଜଣା ନାହିଁ। ଟିକେ ଟିକେ ହଲୁଛି, ଟାଇଟ୍ ହେଇପାରୁନି, ଆଇଡ଼ିଆ ପାଉନି। ଠିକ୍ ଅଛି, ଦେଖିବା ଯାହା ହେବ। ଏମିତି ଗାଡ଼ି ଦୁଇଟା ଆମର ବାହାରେ ଥୁଆ ହେଇଛି। ମୁଁ ବର୍ତ୍ତମାନ ସୁ ଫୁ ପିନ୍ଧିବି, ବାହାରିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଲେ। ଏ ପୁଣି ଥରେ ଦେଖିନିଅନ୍ତୁ, ମମି ଆମର। ମମି, ଯାଉଛୁ ନା? ମମି ଶୋଇଛି ଆମର। ନାଇଁ, ସୁ ଫୁ ପିନ୍ଧିକି ରେଡ଼ି ପୁରା। ସବୁ ଭାଇମାନେ ଦେଖିନିଅନ୍ତୁ ଆମ ଗାଡ଼ି, ଠିକ୍ ଅଛି। ମୋ ଗାଡ଼ି ଥୁଆ ହେଇଛି, ଏପଟେ ଭଣଜାର ବ୍ଲୁ ଲାଇଟ୍ ଜଳୁଛି ଭଣଜା ଆମର। ମମି ଆମର ସେପଟେ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ବାହାରିଗଲୁ। କୋଉଠି ଯାଉଛୁ, କଣ ହଉଛି, ରାସ୍ତାରେ ଗଲାବେଳେ କଥା ହବ। ଭଣଜା ଟିକେ ଭଲ ଭାବରେ ଦେଖିଦିଅ। ମମି, ଆମେ ଆଉଛୁ, ଟାଟା। କଣ କହିବୁ? ଟାଟା କହିବୁ। ମମିଟାକୁ ମୋ ନିଦରେ ଉଠେଇକି ହଇରାଣ କରୁଛି କାଲିଠାରୁ, ଠିକ ଅଛି। ଆଉ ଗାଡ଼ିଟା ମୁଁ ଅନ୍ କରି ଦେଖେଇ ଦଉଛି। ଭଲ ଲାଗୁଛି, ଜାଣିନି କେମିତି ଦେଖାଯାଉଛି, ମୋତେ ଦେଖାଯାଉନି, କ୍ୟାମେରା ଦେଖାଯାଉଛି ନା ନାହିଁ। ଭଲ ଲାଗୁଛି, ପୁଣି I light ପଡୁଛି, ଠିକ ଅଛି। ଜୟ ଜଗନ୍ନାଥ। ଚାଲ, ଭଣଜା ଆମର ଆଗରେ ଗଲେ, ଆମେ ପଛେ ପଛେ। ଆମେ ଆମ କେନାଲ ରାସ୍ତାରେ ଯାଉଛୁ ଯୋଉଟାକି ଆମ ଗାଁରେ। ତ ପ୍ଲାନିଂ ହେଉଛି ଆଜି ଫାଷ୍ଟ ଅଫ୍ ଅଲ୍ ଆମେ ଯିବୁ କୋଉଠି? ନୟାଗଡ଼ ଯାଉଛୁ। ନୟାଗଡ଼ ଲଢୁବାବା ହେଉଛି ଆମର ପ୍ରଥମ ଡେଷ୍ଟିନେସନ, ଠିକ ଅଛି। ଲଢୁବାବା ପାଖରୁ ରିଟର୍ନ କରିବି, ଏମିତି କିଛି ପ୍ଲାନିଂ ରହିଛି ଆଜିର। ତ ଆଜିର କ୍ଲାଇମେଟଟା ଦେଖିଛନ୍ତି, ସକାଳୁ ସକାଳ କ୍ଲାଇମେଟଟା ପୁରା ଦେଖିପାରୁଥିବେ ଆପଣ, ପୁରା ସୁନ୍ଦର ପୁରା। ଶୀତ ବି ସେତେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଛି, ସେମିତି ଶୀତ ନାହିଁ, ମାନେ ଚଳୁଛି, ଆଡଜଷ୍ଟ କରିବ ଶୀତଟା। ଆଉ ବାକି ଏନ୍ଏଚ୍ ଗଲେ କେମିତି କଣ ଶୀତଟା ରହୁଛି, ଥଣ୍ଡା କ୍ଲାଇମେଟଟା ରହୁଛି, କୋଉଠି କୋଉଠି ରହୁଛି କଣ ସେ ହିସାବରେ। ଏତେ କୁହୁଡ଼ି ନାହିଁ, ଏନ୍ଏଚ୍ କୁହୁଡ଼ି ନଥିବ ମୁଁ ଯାହା ବିଶ୍ୱାସ କରୁଛି। ଆଉ ଦେଖିବା ଯାହା ହବ ଦେଖିବା, ଆଉ ଯିବା। ଗୋଟା ବି ଆମ ଗାଁ ରାସ୍ତା ଦେଖିପାରୁଥିବେ, ପୁରା ଖତରନାକ ରାସ୍ତା ଆମର, ମାନେ ଅଫରୋଡିଂ ରାସ୍ତାଟା। ଆଉ ଭଣଜା ଆମର ପୁରା ବୁଲେଟ। ହଁ, ଆଚ୍ଛା, ଠିକ ଅଛି। ପଛରେ ଘୁରି ଘୁରୁଛି, ସାଙ୍ଗ ହେଇ ଚାଲ। ଭଣଜା ବି ଦେଖିପାରୁଥିବେ, ଭଣଜା ପୁରା ରେଡି, ଠିକ ଅଛି। ଗରୁଡ଼ ଆମର, ଆଉ ଆମର ତ ହର୍ସ। ଆଉ ନୂଆ ଟିକେ କାମ ହେଇକି ଯାଇଛି, କଣ କେତେ ବିଲ୍ ହେଇଛି ଜଣା ନାହିଁ। କାଲି ରାତି 10ଟାରେ ଫାଇନାଲ ଗାଡି କାମ କରି ନେଇକି ଯାଇଛି, ହେଲା। ଅନ୍ୟ ପାଖରେ ଗାଡି ଉପରେ ଗାଡି ମାଳ ମାଳ ଭିଡ଼, କାମ କରୁଛି। ସେ ବି ଗୋଟେ ଗୋଟେ କାମ କରି ରଖିଛି। ଗାଡି ବହୁତ କିଛି କାମ ବାକି ଥିଲା। 3-4 ବର୍ଷ ଗାଡି ସର୍ଭିସିଂ ନଥିଲା, ଏବେ ସେଟା ପାଇଁ ବଡ଼ କାମ ପାଇଥିଲା ବୋଲି ନା 2-3 ବର୍ଷ ଉପରେ ହେଇଯିବ ସର୍ଭିସିଂ ହେଇନଥିବ। ତ ଏକାଥରେ ଯାଇଛି, ସବୁ ସର୍ଭିସିଂ ହେଇକି ଗାଡି ପୁରା ମଖନ ଭଳିଆ, ପୁରା ନୂଆ ଗାଡି ଭଳିଆ ଚାଲିଛି, ଠିକ ଅଛି। ଏମିତି କିଛି ରୋଡ ଆମ ଗାଁରେ ଦେଖିବାକୁ ତ ମତେ ଆଉ ଭଲ ଲାଗୁନି। ରୋଡ ଦେଖି ଦେଖି ରୋଡ ଗାଡି ଚଲେଇଦେଲି। ଅଫରୋଡିଂ କେତେ କରିବ ମଣିଷ? ସବୁବେଳେ ଅଫରୋଡିଂ, ବଜାର ବି ଝାଡା ବି ଅଫରୋଡିଂ କରି କରିବା। ଏ ସାଲୁଆ, ଯୋଉମାନେ ବାହାରେ ରହୁଛନ୍ତି, ବଡ ବଡ ହେଭି ସିସି ବାଇକ୍ କିଣୁଛନ୍ତି, ସେମାନେ ଅଫରୋଡିଂ କରିବା ପାଇଁ 200-300 କିଲୋମିଟର ଯାଉଛନ୍ତି, 2 ଦିନ ରହୁଛନ୍ତି, ଅଫରୋଡିଂ କରିକି ଯାଉଛନ୍ତି। ଆମେ ଯଦି ଝାଡା ଗଲା ବେଳେ ଆମ ଗାଁରେ ଅଫରୋଡିଂ ଆମେ କରୁଛୁ। ଭାଇ, ଖତରନାକ ସିନ୍, ଠିକ ଅଛି।
ଫାଇନାଲି ଆମେ କଟକ ପାରାଦୀପ ରୋଡ଼କୁ ଉଠି ଯାଇଛୁ। ଏଠି ବର୍ତ୍ତମାନ ଆମେ ଜୟପୁର ପାଖରେ ଯାଉଛୁ। ଦେଖିବ ତ କୁହୁଡ଼ି ଜବର। ମୋତେ କ୍ୟାମେରା ଏଙ୍ଗେଲଟା ମୁଁ ଠିକ୍ କରିପାରିଲିନି, ପଛରେ ମୁଁ ଜାଣିଲି। ତ କୁହୁଡ଼ି ଜବର ଯେହେତୁ ପୁଣି ଆମେ ଭାବୁଛୁ ଜୟପୁର ପାଖରେ ରହିବୁ 6ଟା ପର୍ଯ୍ୟନ୍ତ। ଦିନ ହେଲା ପରେ ଯିବୁ ବୋଲି ପ୍ଲାନ୍ କରୁଛୁ। ଦେଖାଯାଉ କ'ଣ ହେଉଛି। କୁହୁଡ଼ି ତ ଏଇଭଳିଆ ଦେଖା ହେଉନି କିଛି, ବହୁତ ଅସୁବିଧା ହେଉଛି ଗାଡ଼ି ଚଲେଇବା ପାଇଁ ଯେହେତୁ। ତାପରେ ଆମର ବି ଅଭ୍ୟାସ ନାହିଁ ଏମିତି କୁହୁଡ଼ି ଫୁହୁଡ଼ିରେ ଗାଡ଼ି ଚଲେଇବାର, ସେଥିପାଇଁ ଆମେ ଟିକେ ଡରୁଛୁ। ଦେଖନ୍ତୁ କେତେ କୁହୁଡ଼ି ଭାଇମାନେ, ଏଭଳି କୁହୁଡ଼ି ମାନେ ସାଂଘାତିକ କୁହୁଡ଼ି। କ୍ୟାମେରା ତ ଏତିକି ଦେଖାଯାଉଛି, ଆହୁରି ଅଧିକ କୁହୁଡ଼ି, ସାଂଘାତିକ କୁହୁଡ଼ି। ଆମେ ଭାବୁଛୁ ଜୟପୁରରେ ଟିକେ ରହିଯିବୁ। ଜୟପୁରରେ ରହି ଚା ଫା ଟିକେ ପିଇ ତାପରେ ଆଗକୁ ସକାଳ ହେଲା ପରେ, ମାନେ ଦିନ ଫିଟିଗଲା ପରେ ଯିବୁ ବୋଲି ଭାବିଛୁ, ରହିଯିବୁ। ଆଉ ଭାଇମାନେ, ଜୟପୁରରେ ରହି ଆମେ ଚା ଫା ପିଇକିରି ଫ୍ରେଶ୍ ହେଇକିରି ପୁରା ଯେମିତି ଦିନ ହେଇଗଲା, ପୁରା ଲାଇଟ୍ର ସୋର୍ସ ଭଲ ଆସିଲା। ତ ଆମେ ପୁଣି ଇଏ ଯାତ୍ରା ଆରମ୍ଭ କଲୁ ଆମର। ତଥାପି କୁହୁଡ଼ି ସାରିନି। କୁହୁଡ଼ିରେ ବର୍ତ୍ତମାନ ଜୟପୁର କ୍ରସ୍ କରି ଆମେ ଭୁବନେଶ୍ୱର ରୋଡ଼କୁ ପହଞ୍ଚି ଯାଇଛୁ। ଭୁବନେଶ୍ୱର ନଜାରା ଏମିତି କିଛି ରହିଛି, ଦେଖି ନିଅନ୍ତୁ।
ଆସି ଖୋର୍ଦ୍ଧା ବାଇପାସ୍ ପାଖାପାଖି ପହଞ୍ଚି ଯାଇଛୁ। ଆଉ 3-4 କିଲୋମିଟର ଖୋର୍ଦ୍ଧା ବାଇପାସ୍।
ହ୍ୟାଲୋ।
ହଁ, ଯା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଉ କିଛି କହିବାକୁ ଚାହୁଁନି।
ହଁ, ଗାଡ଼ି ଦେଖିଦିଅ, ଠିକ୍ ଅଛି। ତାପରେ ଏମିତି ପୁରା ରୋଡ଼ ଭିଉଟା ଅଛି, ଦେଖିଦିଅ, ଠିକ୍ ଅଛି। ବର୍ତ୍ତମାନ ଖୋର୍ଦ୍ଧା ବାଇପାସ୍ ଯାଇ ଟିଫିନଟା କରିଦେବା, ହେଲା।
ଆଉ ବହେ ଖାଇବା ବେ, ଟିଫିନ କଣ କରିଦେବା? ମୁଁ ଖାଇନି ତିନିଟା, ଭୋକ।
ଖୋର୍ଦ୍ଧା ବାଇପାସ୍ ଟିଫିନ କରିଦେଇକିରି ତାପରେ ପୁରା ନନଷ୍ଟପ୍ ଚାଲିବୁ ଲଢୁବବା, ଡାଇରେକ୍ଟ ଲଢୁବବା ପଳେଇବା। ଲଢୁବବା ପାଖରୁ ରିଟର୍ନ କରି କରିକି ଆସିବା, ହେଲା ନା କ'ଣ କହୁଛୁ? ସେଇଆ କରିବୁ, ଠିକ୍ ଅଛି। ପ୍ଲାନ୍ ଏଇଆ ହେଲା। ଖରା ଟିକେ ଖାଉଛୁ, ଖରା ଖାଇଦେଇ ଯିବୁ ତାପରେ ଟିଫିନ କରିବୁ, ଯିବୁ ନିଜ ବାଟ ନିଜରେ। ଆଉ ଏଇଥର ଯଦି ସାଲୁଆ ପଛରେ ରହିଲା, ଆଉ ରହିବିନି ମୁଁ, ନନଷ୍ଟପ୍ ଚାଲିବି। ସାଲୁଆ ଆଇଲା ଆସିବ, ନହେଲେ ନାହିଁ। ଗୋଟେ ପିଲା ଆଉଛି ଖଣ୍ଡେ ବାଟରେ, କୁହନି କୁହନି।
ମୁଁ ବାଟ ଦେଖିନି ଆଜ୍ଞା, କଣ କରିବି, ଗରିବ ଲୋକଟା।
ହଉ, ଠିକ୍ ଅଛି, ଚାଲ। କହୁଛି ଶୁଣ, ହଁ, କହୁଛି ଶୁଣ।
Hello guys, welcome back to my channel.
Road କାମ ଚାଲିଛି ସେପଟରେ, ଦେଖ।
ଫାଇନାଲି ଭାଇମାନେ, ଷ୍ଟ୍ରଗଲ୍ କରି କରି ଆମେ ଆସିକି ଖୋର୍ଦ୍ଧା ବାଇପାସରେ ପହଞ୍ଚିଗଲୁ। ଏଇଠୁ ହିଁ ନୟାଗଡ଼ ଅପ୍ ଟୁ 60 କିଲୋମିଟର ଏଇ ଟର୍ନିଂରୁ। ତ ବର୍ତ୍ତମାନ ଏଟା ଖୋର୍ଦ୍ଧା ବାଇପାସ୍, ଖୋର୍ଦ୍ଧା ରୋଡ, ଖୋର୍ଦ୍ଧାର NAC, ଯୋଉଟାକି ଆମର ଖୋର୍ଦ୍ଧା ଟାଉନ ଏଟାକୁ କହିଲେ ଚଳେ। ତ ଏଇ ବାଟରେ ଦେଇ ହିଁ ପୁରା ଷ୍ଟ୍ରେଟ୍ ଗୋଟାଏ ରୋଡ ପୁରା ନୟାଗଡ଼ ଲଢୁବବା ପାଇଁ। ଆମେ ଏମିତି କିଛି ଦେଖନ୍ତୁ, ମନ୍ଦିର ଗୋଟେ ଗଲା। ଏମିତି କିଛି ପରିବେଶ ଅଛି ଖୋର୍ଦ୍ଧାର। ଆମେ ଆଠୁ ଆଗକୁ ଯିବୁ ଧୀରେ ଧୀରେ। ଟାଇମ୍ ହେଇଗଲାଣି ଅଲମୋଷ୍ଟ ଆସିକି 9ଟା ପାଖାପାଖି। ଆମେ ଖାଇବୁ, ଖାଇ ଦେଇକି ଆଗକୁ ବାହାରିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖୋର୍ଦ୍ଧାର ବଜାର ଭିତରେ ଦେଇ ଯାଉଛୁ, ମାର୍କେଟ ଭିତରେ ଦେଇ ଯାଉଛୁ। ମାର୍କେଟଟା ବର୍ତ୍ତମାନ ଖୋଲିଲାଣି, ଯେହେତୁ 9ଟା ବାଜିଲାଣି, 9:30 ହେଇଗଲାଣି, ତ ଖୋଲିଗଲାଣି, ଧୀରେ ଧୀରେ ଖୋଲୁଛି ମାର୍କେଟ। ତ ଏମିତି ଚହଲ ପହଲ ଅଛି ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ମାର୍କେଟରେ। ଆମ ଏଇ ମାର୍କେଟରେ ମଧ୍ୟ ଆମେ ଟିଫିନ କରିଦେଲୁ, ଦହିବରା ଆଳୁଦମ ଖାଇକି ଭଣଜାଙ୍କର ପୁଣି ଆମେ ଆମ ଗନ୍ତବ୍ୟ ସ୍ଥଳକୁ ଚାଲିଲୁ। ଏମିତି କିଛି ଚହଲ ପହଲ ଭିତରେ ବହୁତ ସୁନ୍ଦର ଲାଗୁଛି ଯିବା ପାଇଁ, ଗାଡି ଚଲେଇବା ପାଇଁ। ରାସ୍ତା ବି ବହୁତ ବଢିଆ ଅଛି, ବିଶେଷ ଖରାପ ରାସ୍ତା ନାହିଁ। ଆଉ ମାର୍କେଟ ଚହଲ ପହଲ ମାର୍କେଟ ଭିତରେ ଆମେ ଧୀରେ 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 ଗାଡିଟାକୁ ନେଇକି ଆମର ଗନ୍ତବ୍ୟ ସ୍ଥଳକୁ ଯାଉଛୁ। ଏମିତି କିଛି ନଜାରା ଅଛି, ପରିବେଶ ଅଛି, ବହୁତ ଭଲ ଲାଗୁଛି। ଆମ ଏପଟ ଏରିଆ, ଆମ ଏରିଆ ଠାରୁ ଏରିଆ ବହୁତ ଅଲଗା। ଯାହା ବହୁତ ଭଲ ଲାଗୁଛି। ତ ହଁ ଭାଇମାନେ, ଦେଖନ୍ତୁ, ଇଏ ସେଇ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ମଝିରେ ଯୋଉ ମାନେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଇଥିଲା ନୟାଗଡ଼ର ଏ ପ୍ଲେସଟା। ମହାଦେବ ଆଉ ଶ୍ରୀ ଗଣେଶ, ଶ୍ରୀ ହନୁମାନ ଅଛନ୍ତି। ତ ଏଇ କଥା ଆମେ ଭଣଜା ଆଉ ମୁଁ ବସିକି ଛିଡ଼ା ହେଇକି ରୋଡ ସାଇଡରେ କଥା ହଉଥିଲୁ, ଦେଖୁଥିଲୁ। ଡିସ୍କସନ କରିସାରିଲା ପରେ, ଦର୍ଶନ କରିସାରିକି ପ୍ରଭୁଙ୍କର ଆମେ ଆଗକୁ ବଢିଲୁ। ବହୁତ ସମୟ ରାଇଡ୍ କଲା ପରେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ଆସିକି ଆମେ ପାହାଡ଼ ପର୍ବତ ଦେଖିବାକୁ ମିଳୁଛି ଆମକୁ। ସେଇ ଏରିଆରେ ପହଞ୍ଚି ଯାଇଛୁ, ମାନେ ନୟାଗଡ଼ ପାଖାପାଖି ଏରିଆରେ ପହଞ୍ଚି ଯାଇଛୁ। ନୟାଗଡ଼ ଆଉ ଏଇଠୁ ଅଳ୍ପ ବାଟ। ମେ ବି ଏଟା ନୟାଗଡ଼ରେ ଯାଉଛି, ଠିକ୍ ସେ ମୋତେ ଜଣା ନାହିଁ, କିନ୍ତୁ ଏଇ ଏରିଆ ଦେଇକି ମୁଁ ସବୁବେଳେ ଯିବା ଆସିବା କରିଛି ଘରକୁ, ଯେତେବେଳେ ମୁଁ ଗଞ୍ଜାମରେ ଜବ୍ କରୁଥିଲି। ଏଇ ପରିବେଶଟା ଦେଖନ୍ତୁ ଆପଣ, ପୁରା ପାହାଡ଼ ପାହାଡ଼, ବହୁତ ସୁନ୍ଦର ଲାଗୁଛି। ଏଇ ପରିବେଶଟାକୁ ହିଁ ମଣିଷ ଝୁରେ ସବୁବେଳେ। ମୋତେ ଆସିକି ଏ ପରିବେଶକୁ ବହୁତ ଦିନ ପରେ ଆସିଲି, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଏମିତି କିଛି ନଜାରା ଆଉ ସକାଳୁ ସକାଳୁ ରାଇଡ୍ କରିବା ଏଇ ପରିବେଶରେ, ଏଇ ଇଏରେ ବହୁତ ଆନନ୍ଦଦାୟକ। ରାଇଡ୍ କରି ଦେଖିବେ ଆପଣମାନେ। ରାସ୍ତା ପୁରା ଜାମ୍, କ'ଣ ପାଇଁ ଜାମ୍ ହେଇଛି ଜଣା ନାହିଁ, ଆଗକୁ ଗଲେ ଜଣାପଡ଼ିବ। ମେ ବି ବସ୍ ଖରାପ ହେଇଯାଇଛି, ଲୋକମାନେ ବହୁତ ଛିଡ଼ା ହେଇଛନ୍ତି, ସେଥିପାଇଁ ଟିକେ ଜାମ୍ ହେଇଯାଇଛି ରାସ୍ତା। ଆଉ ହଁ ତ ରାସ୍ତାରେ ବସ୍ ଖରାପ ହେଇଯାଇଛି ଯାହା କହିଲ, ଲୋକମାନେ ସବୁ ଅନେକ ବସ୍ ଛିଡ଼ା ହେଇଛନ୍ତି, ଆମେ ଏମିତି ସବୁ ଭିଡ଼। ହଉ, ଆମକୁ ଧୀରେ ଧୀରେ ଆଗକୁ ଯିବାକୁ ପଡ଼ିବ। ଆଗରେ ଗୋଟେ ହାଇୱା ଆଉଛି, ପଛରେ ରହିଯାଇ ମୋତେ ଆଗକୁ ଯିବାକୁ ପଡ଼ିବ। ପଳେଇଲା ଟ୍ରକ୍ଟେ। ଆମେ ଏବେ ଆଗକୁ ଚାଲିଲୁ। ଆଗରେ ଗୋଟେ ପାହାଡ଼ ପଡ଼ିବ, ବଢ଼ିଆ ବଡ଼ ପାହାଡ଼ଟେ, ପୁରା ରୋଡ଼ ସାମ୍ନାରେ ପଡ଼ିବ, ବଢ଼ିଆ ଭିଉ ଆସିବ। ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ।
ଏଇଠୁ 30 କିଲୋମିଟର ଟୋଟାଲ ସୁବିଧା ହବ। ଧନ୍ୟବାଦ ମଉସା। ହଁ, ଏଇପଟେ ଯିବା ଆଜ୍ଞା। ମୁଁ କହୁନି ଏପଟେ ସିଧା ରୋଡ଼, ମୁଁ ଜାଣିଛି। ସାଲୁଆର କନଫ୍ୟୁଜ୍ ହେଲା, କନଫ୍ୟୁଜନ୍ ଗଲା ବେଳକୁ ପଚାରିଦେବା କଥା। ଏଇଟା ପୁରା ସିଧା ରୋଡ଼, ଷ୍ଟ୍ରେଟ୍ ରୋଡ଼। ଠିକ୍ ଅଛି, ଚାଲ ଯିବା। ଆଉ 30 କିଲୋମିଟର ରହିଲା।
ତ ବନ୍ଧୁମାନେ, ଆମେ ବର୍ତ୍ତମାନ ନୟାଗଡ଼ରେ ପୁରା ଏଣ୍ଟ୍ରି କରିଯାଇଛୁ, ପ୍ରପର ନୟାଗଡ଼ରେ। ଆଉ ସାମ୍ନା ଦେଖିପାରୁଥିବେ ଗୋଟେ ବଡ଼ ପାହାଡ଼ଟେ ଦେଖାଯାଉଛି, ଏଟା ପ୍ରପର ନୟାଗଡ଼ ଏଟା।
ଟିକେ ଆଗକୁ ଗଲେ ଜାଣିପାରିବେ ଆପଣ ନୟାଗଡ଼ର ଯେଉଁଟା ମାନେ ମୁଖ୍ୟ ଚିକିତ୍ସାଳୟ, ମେଡ଼ିକାଲ, ସ୍କୁଲ, କଲେଜ ସବୁ ଏଇଠି ଅଛି। ଆଗକୁ ଟିକେ ଗଲେ ଜାଣିପାରିବେ। କାରଣ ମୁଁ ଏଇ ରାସ୍ତାଟା ଜାଣିଛି, ଏଇଥିପାଇଁ କହୁଛି କି ଆଗରୁ ଏଇ ରୋଡ଼ରେ ମୁଁ ଗଞ୍ଜାମରେ ଜବ୍ କଲାବେଳେ ଏଇ ରୋଡ଼ରେ ସବୁବେଳେ ଯିବା ଆସିବା କରେ ଘରକୁ, ତ ସେଥିପାଇଁ ମୁଁ ଜାଣିଛି। ଆଉ କିଛି ସମୟ ମଧ୍ୟରେ ଆମେ ପୁରା ଟୋଟାଲ ପ୍ରପର ଟାଉନ୍ ଭିତରେ ପହଞ୍ଚିଯିବା ଆମେ, ନୟାଗଡ଼ ଟାଉନ୍ ଭିତରେ। ଏଇ ନୟାଗଡ଼ ଟ୍ରାଫିକ୍ ଉପରୁ, ଏଇ ଟାଉନ୍ ଟ୍ରାଫିକ୍ ଉପରୁ ଆମେ ଲେଫ୍ଟ ଯିବାକୁ ପଡ଼ିବ ଆମକୁ। ମୁଁ ଜାଣିଛି ବାଟଟା। ଦେଖନ୍ତୁ, ମାର୍କେଟ ପୁରା ପଳେଇ ଆସିଲା ଅଲରେଡ଼ି। ନୟାଗଡ଼ର ଏଇ ଯେଉଁ ଟ୍ରାଫିକଟା ଦେଖୁଛନ୍ତି, ଏଇ ଟ୍ରାଫିକରୁ ହିଁ ଆମକୁ ଲେଫ୍ଟ ନେବାର ଅଛି। ସେଇ ପାହାଡ଼ କରରେ କରରେ ପାହାଡ଼ଟା ଆମର ଡାହାଣ ପଟରେ ରହିବ। ଆଗକୁ ଚାଲନ୍ତୁ, ଦେଖିବେ ଏମିତି କିଛି ନୟାଗଡ଼ ମାର୍କେଟ ବା ଚହଲ ପହଲ। ଖିମଜି ସେଠି ଲେଖା ହେଇଥିଲା ଜୁଏଲାରୀ। ନୟାଗଡ଼ ଟ୍ରାଫିକ୍ ଆସିଗଲା, ଏଇଟା ଆସିଗଲା। ଦେଖନ୍ତୁ, ଏଇ ନୟାଗଡ଼ ଟ୍ରାଫିକ୍, ମେନ୍ ଟ୍ରାଫିକ୍ ଏଇଟା ନୟାଗଡ଼ର। ତ ଆଗରୁ ଏଇ ଟର୍ଣ୍ଣିଂ ଅଛି, ଦେଖନ୍ତୁ ଏଇ ଟର୍ଣ୍ଣିଂଟା ବାଁ ପଟରେ ବସ୍ଟା ବାହାରିଲା, ଏ ବସ୍ଟା ବାହାରୁଛି ଦେଖ, ସେପଟକୁ ଯାଉଛି। ଆମେ ଏଇଠି ବାଁ ପଟକୁ ଯିବୁ। ଗଲା ପରେ ପାହାଡ଼ଟା ଆପଣ ଦେଖିବେ, ପୁରା ବଡ଼ ପାହାଡ଼ଟା, ପୁରା ପାହାଡ଼ କରରେ କି ନାହିଁ ରାସ୍ତା। ଏମିତି କେବେ ମୁଁ କେବେ ମାନେ କେବେ ଟ୍ରାଭେଲ୍ କରିନଥିଲି। ମୁଁ ଟ୍ରାଭେଲ୍ କରିନଥିଲି ମାନେ କ'ଣ, ଏମିତି ବ୍ଲଗ୍ ପାଇଁ ଟ୍ରାଭେଲ୍ କେବେ କରିନଥିଲି। ତ ବଢ଼ିଆ ଲାଗୁଛି। ଦେଖନ୍ତୁ ପାହାଡ଼ଟା, ଦେଖନ୍ତୁ ସେଇ ପାହାଡ଼ଟା, ଯେଉଁ ପାହାଡ଼ଟା ଆମକୁ ସାମ୍ନାରେ ପୁରା ଫ୍ରଣ୍ଟରେ ଦେଖାଯାଉଥିଲା, ଏ ହେଉଛି ସେଇ ପାହାଡ଼ଟା। ପୁରା ପାହାଡ଼ କରରେ କରରେ ଆମେ ଯିବୁ, ପୁରା ପାହାଡ଼ ପୁରା କଡ଼ରେ। ଏଇଟା ନୟାଗଡ଼ର ପ୍ରପର ମାର୍କେଟ। ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଫଳ ଦୋକାନୀ, ସବୁ ପ୍ରକାର ଏଠି ସୁବିଧା ସୁଯୋଗ ମିଳିବ ଲୋକମାନଙ୍କୁ, ମିଳୁଛି ନୟାଗଡ଼। ଏଟା ଦେଖନ୍ତୁ, ଏ ପାହାଡ଼ଟା ଦେଖନ୍ତୁ। ଏପଟେ ଗୋଟେ ବାଟ ସିଆଡ଼କୁ କୁଆଡ଼େ ଥିବ, ଆମେ କିନ୍ତୁ ଏଇ ବାଟରେ ପୁରା ସିଧା ନୟାଗଡ଼ ପୁରା ଲଡୁବାବା ପାଖକୁ ଯିବୁ। ଆଉ ଅଳ୍ପ ବାଟ ରହିଲା ଏଇଠୁ ଲଡୁବାବା। ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ଗାଇସ୍, ପାହାଡ଼ ନଜାରା ସହିତ ମୁଁ ବର୍ତ୍ତମାନ ଚଲାଉଛି ମୋ ଭଣଜାର ଗରୁଡ଼ର ମହାରାଜକୁ। ଭଣଜା ମୋର ଚଲାଉଛନ୍ତି ମୋ ବାଇକ୍ ହର୍ନେଟ୍ ହର୍ସ। ଏମିତି କିଛି ଭିଉ, ତା ସହିତ ଆମେ ଚାଲୁ ଘୁଡ଼ୁ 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 ହେଇକି। କ'ଣ ଲାଗୁଛି ମ ଓ।
ତ ଗାଇସ୍, ଆମେ ବର୍ତ୍ତମାନ ଆସିକିରି ଲଡୁବାବା ମନ୍ଦିର ପାଖରେ ପହଞ୍ଚିଗଲେଣି। ଆଉ ଜଷ୍ଟ ଗୋଟେ ଟର୍ନିଂ ପରେ ଲଡୁବାବା ମନ୍ଦିର। ଏଟା ଗାଁଟା ଏଟା, ଠିକ ଅଛି। ପୁରା ସେପଟରେ ଏମିତିଆ ଘର ଦୁଆର ଦେଖନ୍ତୁ। ଏଇ ଟର୍ନଟା ନେଲା ପରେ ହିଁ ଲଡୁବାବା ମନ୍ଦିର ପଳେଇ ଆସିବ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 1 କିଲୋମିଟର ହବ କି ନାହିଁ, 7-8 ମିଟର ଭିତରେ ଲଡୁବାବା ମନ୍ଦିର। ମାର୍କେଟ କ୍ରସ୍ କଲା ପରେ ଦେଖନ୍ତୁ, ଛୁଆମାନେ ସବୁ ଯାଉଛନ୍ତି ସ୍କୁଲ ଛୁଟି ହେଇକିରି। ଆସିଗଲା ଲଡୁବାବା ମନ୍ଦିର। ଏଟା ହଉଛି ଲଡୁବାବା ମନ୍ଦିର। ଦେଖିନିଅନ୍ତୁ, ଏଇ ଆମର ଆସିଗଲା ଡେଷ୍ଟିନେସନ ଲଡୁବାବା ମନ୍ଦିର। ଆସିଗଲା ଲଡୁବାବା ମନ୍ଦିର ମେନ୍ ଗେଟ୍ ସେପଟରେ। ଏଟା ହଉଛି ପ୍ରଭୁଙ୍କର ମନ୍ଦିର, ଦେଖିନିଅନ୍ତୁ। ଏବେ ଆମେ ଭିତରକୁ ଯିବା, ପାର୍କିଂଟା ସେପଟରେ କରିଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି।
ମନ୍ଦିର ଫ୍ରଣ୍ଟରୁ ଏମିତି କିଛି ଦେଖାଯାଉଛି। ତ ଏଠି ଆମର ଏଣ୍ଟ୍ରାନ୍ସରେ, ମନ୍ଦିର ଏଣ୍ଟ୍ରାନ୍ସରେ ନନ୍ଦୀ ମହାରାଜ ବସିଛନ୍ତି ଏବଂ ନନ୍ଦୀ ମହାରାଜଙ୍କର ବାଁ ପଟ ସାଇଡରେ ଆପଣଙ୍କର ମନ୍ଦିରର ଗୋଟେ ସୁନ୍ଦର ପୋଖରୀଟେ ଅଛି, ଯୋଉଠିକି ଭକ୍ତମାନେ ଗୋଡ଼ ହାତ ଧୋଇକିରି ବାବାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତ ଏଟା ହଉଛି ଶ୍ରୀ ଶ୍ରୀ ଲଡୁକେଶ ମହେଶ ବୋଲି ଲେଖା ହେଇଛି ମନ୍ଦିରଟା। ସେମିତି କିଛି ଫ୍ରଣ୍ଟ ରହିଛି। ଭିତରକୁ ଏମିତି ଏଣ୍ଟ୍ରାନ୍ସ କଲା ପରେ ମେନ୍ ଏଣ୍ଟ୍ରାନ୍ସରୁ ତ ମନ୍ଦିର ଭିତର ବେଢା ଭିତର ପରିକ୍ରମା ଦୃଶ୍ୟଟା ଏମିତି ରହିଛି, ପରିବେଶଟା ଏମିତି ରହିଛି। ତ ପ୍ରଥମେ ସିଡ଼ିରୁ ଓହ୍ଲେଇଲା ପରେ ଫ୍ରଣ୍ଟରେ ଦେଖିବାକୁ ପାଇବେ ଆପଣ ଆମର ମହାଦେବକୁ ଦେଖିବାକୁ ପାଇବେ, ମହାଦେବଙ୍କ ମନ୍ଦିର, ମୁଖ୍ୟ ମନ୍ଦିର। ତାପରେ ମହାଦେବଙ୍କ ମୁଖ୍ୟ ମନ୍ଦିର ଡାହାଣ ପଟ ବାମ ପଟ ସାଇଡରେ ପ୍ରଥମେ ଆମର ବିଷ୍ଣୁ ବା ନାରାୟଣଙ୍କର ମନ୍ଦିର ରହିଛି। ତା ପଛପଟେ ବା ନାରାୟଣଙ୍କ ମନ୍ଦିର ପଛପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ଆପଣଙ୍କର ନାରାୟଣଙ୍କ ମନ୍ଦିର ଦେଖି ନିଅନ୍ତୁ। ନାରାୟଣଙ୍କ ସେ ଗୋଟେ ଅବତାର ପଛରେ ଗୋଟେ ଦେଖିଲେ, ଏଟା ହଉଛି ନାରାୟଣଙ୍କ ମନ୍ଦିର ଫ୍ରଣ୍ଟଟା। ତାପରେ ପଛପଟଟା ଜଗନ୍ନାଥ ମନ୍ଦିର। ବାହାରୁ ବାହାରିକିରି ଡାହାଣ ପଟରେ ସେ ମନ୍ଦିରଟା ଦେଖନ୍ତୁ, ସେଇ ମନ୍ଦିରଟା ହଉଛି ଜଗନ୍ନାଥ ମନ୍ଦିର। ଏବଂ ମନ୍ଦିର ବେଢା ଭିତରେ ସମସ୍ତ 33 କୋଟି ଦେବଦେବୀଙ୍କର ପ୍ରତିମୂର୍ତ୍ତି ରହିଛି। ଭକ୍ତମାନେ ଆସି ପୂଜା କରନ୍ତି। ଏ ମନ୍ଦିରର ମାନେ 15 ଶତାବ୍ଦୀର ମନ୍ଦିର ଏଟା, ବହୁ ପୁରାତନ ମନ୍ଦିର। ଏ ମନ୍ଦିରର ବିଶେଷତ୍ୱ ହଉଛି ଗୋଟେ ଗାଈ ଆସି ସବୁବେଳେ କ୍ଷୀର ଦିଏ ଗୋଟେ ପଥର ଉପରେ। ତ ସେ କ୍ଷୀର ଦେବା ଟାଇମରେ ଯୋଉ ଆମର ମହାଦେବଙ୍କ ଲିଙ୍ଗ ଅଛି, ତାପରେ ଗାଈର ଖୋଜ ଚିହ୍ନ ଏବଂ କଏନର ଚିହ୍ନ ଅଛି। ଇଏ ନାରାୟଣ ଆଉ ମହାଦେବଙ୍କର ଗୋଟେ ମିଶି ଗୋଟେ କମ୍ବିନେସନ ଅଫ ଫର୍ମ ଅଫ ମନ୍ଦିର, ମାନେ ଏଇ ମନ୍ଦିର ପୂଜା ପାଆନ୍ତି, କମ୍ବିନେସନ ଗୋଟେ ଫର୍ମ ପୂଜା ପାଆନ୍ତି। ତ ଏମିତି କିଛି ମନ୍ଦିରର ଭିତର ଦୃଶ୍ୟ ରହୁଛି। ପିଲାମାନେ, ଭକ୍ତମାନେ ବୁଲୁଛନ୍ତି ଦର୍ଶନ ସାରିକିରି। ତ ଏଠି ଆପଣ ଆଉ ଗୋଟେ ବିଶେଷତ୍ୱ ଅଛି କ'ଣ ନା, ମନ୍ଦିରର ପ୍ରାଙ୍ଗଣ ଭିତରେ, ମନ୍ଦିରର ବେଢା ଭିତରେ ଗୋଟେ ପଥର ଅଛି, ଯୋଉ ପଥରଟି ପାଣିରେ ଭାସୁଛି। ତ ସେ ପଥରଟାକୁ ଦେଖିବା ପାଇଁ ଭକ୍ତ ବହୁତ ମାତ୍ରାରେ ଆସନ୍ତି। ତ ଦେଖିବେ, ଏପଟରେ ପଥରଟା ଅଛି, ମୁଁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ ମନ୍ଦିରର ଆର୍କିଟେକ୍ଚରଟା କେତେ ଖତରନାକ ଆର୍କିଟେକ୍ଚର, ବହୁତ ଭୟଙ୍କର ଆର୍କିଟେକ୍ଚର। ଏମିତି ବହୁତ ପୁରାତନ ମନ୍ଦିର ଇଏ। ମନ୍ଦିରର ବା ପ୍ରଭୁଙ୍କର ବହୁତ ଆସ୍ଥା ଅଛି, ଭକ୍ତମାନଙ୍କ ଉପରେ ବହୁତ ଆସ୍ଥା ଅଛି। ଭକ୍ତମାନେ ବହୁତ ମାତ୍ରାରେ ଆସନ୍ତି ଏଠି। ଶିବରାତ୍ରି ଭଳି ବଡ଼ ବଡ଼ ପୂଜା ପ୍ରଭୁଙ୍କ ପାଖରେ ହୁଏ। ତ ଦେଖିନିଅନ୍ତୁ, ଇଏ ହେଉଛି ସେଇ ପଥରଟା ଯିଏକି ପାଣିରେ ଭାସୁଛି। ପ୍ରଭୁଙ୍କର ଦର୍ଶନ ସାରିଲା ପରେ ଆମେ ବାହାରକୁ ପଳେଇ ଆସିଛୁ। ଆସିକିରି ବାହାରର ନଜାରା କିଛି ଏମିତି ଅଛି। ହାଟ ଫାଟ ଅଛି, ମାର୍କେଟ ବି ଅଛି। ତ ଭଣଜା ଆମର ଏଇଠି ପଛରେ ଛିଡ଼ା ହେଇଛି, ତାର ହେଲମେଟ ଫେଲମେଟ କ'ଣ ରିପେୟାରିଂ କରୁଛି। ଆମେ ବର୍ତ୍ତମାନ ଏଠୁ ବାହାରି ଯିବୁ ନେକ୍ସଟ ଏକ ଡେଷ୍ଟିନେସନକୁ, ଯାହାର କି ନୂଆ ବ୍ଲଗ ଆପଣ ଗୋଟେ ସେକେଣ୍ଡ ପାର୍ଟରେ ପାଇବେ। ତ ଏମିତି କିଛି ପରିବେଶ ରହିଛି। ଗାଡ଼ି ଏଠୁ ବାହାର କରିବୁ, ଆମେ ପଳେଇବୁ ନେକ୍ସଟ ଡେଷ୍ଟିନେସନକୁ ଆମର।
ସେଥିପାଇଁ ସେଟାକୁ ମୁଁ କହିବିନି। ଭଣଜା ଏବେ ତା ହେଲମେଟକୁ ତାର ରିପେୟାରିଂ ଚଲେଇଛି।
ଆରେ ଗାଏ।
ଭଣଜା, କ'ଣ କହୁଛ କୁହ।
ଭଣଜା କ'ଣ କହିବ? ଆମେ ଆସିଥିଲୁ, ଏବେ ଫେରୁଛୁ ଆଉ।
ମୁଁ ଏଠୁ ଫେରୁଛୁ ନା ଅଲଗା ଗୋଟେ ଡେଷ୍ଟିନେସନକୁ ଯାଉଛୁ?
ଅଲଗା ଡେଷ୍ଟିନେସନକୁ ଯିବା ପାଇଁ ଚେଷ୍ଟା ଚାଲିଛି।
ଚାଲିଛି, କିନ୍ତୁ ସେଟା ଆମେ ନେକ୍ସଟ ବ୍ଲଗ୍ରେ କହିବୁ। ଭଣଜା, କ'ଣ କହିବ କହୁଥିଲ?
ଜୟ କଳା, ଆଉ କ'ଣ କହିବି?
ଜୟ କଳା।
ଜୟ ବଜରଙ୍ଗବଲି।
ମାନେ ଅଫ୍ କ୍ୟାମେରାରେ ବହୁତ କମେଡ଼ି କରିଛ, ଟିକେ କ୍ୟାମେରା ଟିକେ କରୁନ ତମ ତ।
ମନେ ପଡୁନି, ସ୍କ୍ରିପ୍ଟ ଭୁଲି ଯାଉଛି, ମୁଁ କ'ଣ କରିବି?
ଭଣଜା, ତମର ଏଗୁଣ ବି ଅଛି।
ଭୁଲାଭୁଲି ଗୁଣ ଭାରି ଅଛି।
ପୁଣି ଥରେ ବାବାଙ୍କୁ ବାହାରୁ ବାବା ମୁଖ୍ୟ ଦ୍ୱାର ପାଖକୁ ଛିଡ଼ା ହେଇ ବାବାଙ୍କୁ ନମସ୍କାର ଜଣେଇ, ସମସ୍ତ ବନ୍ଧୁମାନଙ୍କର, ୟୁଟ୍ୟୁବ ପରିବାର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି ଆମେ ଆଗକୁ ଚାଲିଛୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଏତିକି କହି ଆଜିର ବ୍ଲଗଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଏକ କିଛି ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଗାଇସ୍। ଜୟ ଜଗନ୍ନାଥ, ହର ହର ମହାଦେବ, ନମ ପାର୍ବତୀ ପତେ, ହର ହର ମହାଦେବ।